ମତଲବ ରଖୁନି ଆଜ୍ଞା, ବୁଝିଲେ? ସେମାନେ ଗୋଟେ ମନି ଜେନେରେଟିଂ ଇଣ୍ଡଷ୍ଟ୍ରି। କ୍ରିକେଟର କ୍ରେଜ୍ ଅଛି, ପପୁଲାରିଟି ମାନେ ଗୋଟେ କ୍ରେଜ୍ ଆମର ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ, ଇଏ କିଛି ଦେଶରେ, ତାକୁ ସେମାନେ ଏନକ୍ୟାଶ୍ କରୁଛନ୍ତି। କିନ୍ତୁ ଆଜି ଯେଉଁ ମ୍ୟାଚ୍ ହେବ, ତାର ଯେଉଁ ବିରୋଧ ହେଲା, ଆଉ ସେ ବିରୋଧକୁ ଯଦି ନ ମାନିଲେ ବି, ଏଇଟା ଦେଖାଉଛି ଆମର ପଲିଟିକାଲ ସିଷ୍ଟମରେ କେତେ ହିପୋକ୍ରେସି ଅଛି। ଆଜି ଡେଟ୍ରେ ଆମର ପହଲଗାମ ଆଟାକ୍ ପରେ, ତା ପୂର୍ବରୁ ବି ଯେତିକି ଆଟାକ୍ ହେଇଥିଲା, ଏଇ ପଲିଟିକାଲ କ୍ଲାସ୍ ଆସିକି କହିଥିଲା, "No talks, no trade, no water, no overflying, no visa, no diplomatic representation." ଆପଣ ପରା ଏଇ 4 ମାସ ତଳେ ଆପଣ ଆପଣଙ୍କର 50ଟା ଡେଲିଗେସନ୍ ବିଶ୍ୱ ସାରା ପଠାଇଥିଲେ, ଯେଉଁମାନେ ସବୁ ଦେଶରେ ଯାଇକି କନଫରେନ୍ସ କରିଥିଲେ, ଲୋକଙ୍କୁ କହିଥିଲେ ଆମର ଷ୍ଟାଣ୍ଡ କ'ଣ ପାକିସ୍ତାନ ଭିଜାଭିଜ୍। ସେ ଆମ ଅପରେସନ୍ ସିନ୍ଦୁରକୁ ଆପଣ ଯାଇକି ବୁଝାଉଥିଲେ ସେଇଠି ସବୁ ଆମର MP, MLA ମାନେ ଯାଇକି। ଆଜି କେମିତି ଗୋଟେ you turn ନେବେ ଆପଣ, ତାଙ୍କ ସାଙ୍ଗରେ ଖେଳିବେ, ଯେତେବେଳେ ସେତେବେଳେ କ୍ଲିଅର୍ କଟ୍ କହିଥିଲେ ଆମର ଆଉ ସ୍ପୋର୍ଟସ୍ ହେବେନି? ଆମ ସ୍ପୋର୍ଟସମ୍ୟାନ୍ ବି କହିଥିଲେ। କ୍ରିକେଟ୍ ଆଜ୍ଞା ହେଲା ଏଇଟା ଗୋଟେ ପଇସାର ଖେଳ ଆଜ୍ଞା, ବୁଝିଲେ? ବହୁତ ବଡ଼ ପଇସାର। ଯଦି ଭଲରେ ଆପଣ ଦେଖିବେ କ୍ରିକେଟ୍, ଆଜି ଡେଟ୍ରେ କ୍ରିକେଟ୍ ପାଇଁ ହିଁ ଆମ ଦେଶର ସ୍ପୋର୍ଟସର ଏଇ ଅବସ୍ଥା ଅଛି। ଆମେ ଅଲିମ୍ପିକ୍ସରେ କିଛି ଆଣିପାରୁନୁ, ଆମେ କମନୱେଲ୍ଥରେ ସବୁଠୁ କମ୍ ଆମର ପପୁଲେସନ୍। ଏଇଟା କ୍ରିକେଟର କ୍ରେଜ୍ ପାଇଁ ଆଜ୍ଞା। ଆଉ କ୍ରିକେଟ୍ କ୍ରେଜ୍ ଯେମିତି ଆମର ଫିଲ୍ମ ଷ୍ଟାର, ସେମିତି ଯେମିତି ଆମର ବଲିଉଡ଼, ସେମିତି ହିଁ BCCI ଆଉ କ୍ରିକେଟ୍ ଆଜ୍ଞା, ଯେଉଁଟା କ୍ରେଜ୍ ଲୋକଙ୍କର ପାଗଲପନ ଆଜ୍ଞା। ସେ ପାଗଲପନଟା, ସେ ଯେଉଁ ଟା ଖାଲି ସେ ପଇସାକୁ ନେଇକି, ଆଉ କିଛି ନାହିଁ। ସେମାନେ ଏତେ ଲକ୍ଷ ପାଉଛନ୍ତି ଏତେ। ଆଜି ଡେଟ୍ରେ ଯଦି ସତ କଥା କହିବେ, ଏଇ ଯେଉଁ ପପୁଲାରିଟି ସରକାର କରୁଛି, କ୍ରିକେଟରେ ବେଟିଂ ହେଉଛି, ସବୁ ଇଏ ରିଗିଂ ହେଉଛି, ସବୁ ହେଉଛି ବିଗ୍। ଏଥିରେ ଆପଣଙ୍କୁ ଦେଶର ଯଦି ଇଣ୍ଟରେଷ୍ଟ ଦେଖିବେ ଆପଣ, ସେଇଟା ବି ଗୋଟେ ରୋଗ୍ ଷ୍ଟେଟ୍, ଗୋଟେ ଟେରର ଷ୍ଟେଟ୍। ଯେତେବେଳେ PSL ସେଠି ହେଉଥିଲା, ଯେତେବେଳେ ଆମର ଅପରେସନ୍ ଚାଲୁଥିଲା, ସେଇଟା ମଝିରୁ ବନ୍ଦ ହେଲା, ସବୁ ପଳେଇଲେ ଆଜ୍ଞା। ଅଧେ କଣ୍ଟ୍ରି ପାକିସ୍ତାନ ଯାଇକି ଖେଳିବା ପାଇଁ ସେ ଚାହିଁବେନି, ତାଙ୍କ ପ୍ଲେୟର ଦେ ଆର୍ ଅନସେଫ୍। ଥରେ ବି ହେଇଥିଲା ଗୋଟେ କ'ଣ ଏମିତି, ସବୁ ଅଷ୍ଟ୍ରେଲିଆନ୍ ଟିମ୍ ପଳେଇଥିଲା ଆଜ୍ଞା। ଆମେ ଖାଲି ଆମେ ନୁହେଁ, ଆମ କ୍ରିକେଟର, ଆମର କୋଚ୍, ଆମର BCCI ଆଉ ଆମର ଯେଉଁ ଇଏ ଅମ୍ପାୟାର ମାନେ ଯଦି ସବୁ ଟୋଟାଲ୍ ଆଜି ଡେଟ୍ରେ ଏଇଟା ସ୍ୱ ଇଚ୍ଛାରେ ସେ କହିଥାନ୍ତା ଆମେ ଖେଳିବୁ ନାହିଁ। ନ ଖେଳିଲେ କ'ଣ ହେଇଥାନ୍ତା? ସେ BCCI କିଛି ପେନାଲ୍ଟି ଲଗେଇଥାନ୍ତା କି କ'ଣ, ତାଙ୍କର ICC ଯଦି ତାଙ୍କ ପରଭ୍ୟୁରେ ଆସୁଛି, ଆମର କିଛି ଲସ୍ ହେଇଥାନ୍ତା 100-200 କୋଟି। ଏମାନେ ବୁଝୁନାହାନ୍ତି, ଏଇ ଗେମ୍ ଦ୍ୱାରା ପାକିସ୍ତାନ ହାରିବ। ମୁଁ କହୁଛି, ଖେଳିଲେ ବି ହାରିବ। 10ଟାରୁ 8ଟା ହାରିଛି ତା ପୂର୍ବରୁ ଆଜ୍ଞା। ହାରିଲେ ବି ଆଜ୍ଞା, ଯଦି ସେ ମ୍ୟାଚ୍ ଖେଳିବେ, ତାଙ୍କୁ 100-200 କୋଟି ଟଙ୍କାର, 1000-2000 କୋଟି ଟଙ୍କା ଲାଭ ହେବ। ସେ ଟେରର ଷ୍ଟେଟ୍, ଗୋଟେ ରୋଗ୍ ଷ୍ଟେଟ୍, ସେ 1000-2000 କୋଟି ଟଙ୍କା କାହା ପାଇଁ ୟୁଜ୍ ହେବ? ଏଇଟା ଏଣ୍ଟି ଇଣ୍ଡିଆ ପାଇଁ ହିଁ ୟୁଜ୍ ହେବ ଆଜି ଡେଟ୍ରେ। ସେଇଥିପାଇଁ ଆମର କହିବା କଥା, ଏବେ ସବୁ ପଲିଟିସିଆନ୍ ଚୁପ୍, ସିଧା ଏବେ କହୁଛନ୍ତି ନାଇଁ ନା, ଆମେ ସ୍ପୋର୍ଟସକୁ ଗଣିନଥିଲୁ। ଆପଣ ଟ୍ରେଡ୍ ବନ୍ଦ କରିଦେଲେ, ଯେଉଁଥିରେ କେତେ କୋଟି କୋଟି ଲୋକଙ୍କର, ମାନେ କୋଟି କୋଟି ଟଙ୍କାର ଲସ୍ ହେଇଛି, ବୁଝିଲେ? ଯେଉଁଟା ଆମେ ବେଶୀ ଲୁଜ୍ କଲୁ, ପାକିସ୍ତାନ କମ୍ ଲୁଜ୍ କରିଲା। ତାପରେ ଆପଣ ଗୋଟେ ଏମିତି ଖାଲି ଏଇଟା ପବ୍ଲିକ୍ ପ୍ରେସର୍ ବି ନାହିଁ। ଯଦି ଆପଣ ଦେଖିବେ, କ୍ରିକେଟର ଯେଉଁ ଆମର ଫ୍ୟାନ୍ ଗୁଡ଼ା ବି ସେମାନେ ଡିଭାଇଡ଼େଡ଼ ଅଛନ୍ତି। ଯଦି ଆପଣ ଆଜି ଆପଣ ସେ ପୁଲୱାମାକୁ ରିୱାଇଣ୍ଡ କରିକି ଦେଖୁନାହାନ୍ତି, କେଉଁ କେଉଁ ହିସାବରେ ଆଜି ସବୁ ହୋଟେଲ ଆଉ ସବୁ ଜାଗାରେ ଆପଣ ସବୁ ଦେଖେଇବେ ତାକୁ ଲାଇଭ୍ ଏ କରିବେ। I think the political କ୍ଲାସ୍ର ହିପୋକ୍ରେସି ଏମିତି ଏକ୍ସପୋଜ୍ ହେଇଛି ଆଜ୍ଞା। ଆମେ ଆଗରୁ ବି ଦେଖିଛୁ, ବିରିୟାନୀ ଖାଇବା ପାଇଁ ରହିଯିବେ, କିଏ ଯାଇକି ଜିନ୍ନାର ମଜାରରେ ଇଏ କରିବ, ଏଇଠି ଆସିକି ମାନେ like rabid dog they will bark, ଆମେ ପାକିସ୍ତାନକୁ ଇଏ କରିଦେବୁ, ଆମେ ସେ କରିଦେବୁ, ଇଏ କରିଦେବୁ। ମୁଁ ସିଧା କଥା କହୁଛି, ଇଣ୍ଟରନ୍ୟାସନାଲ୍ କମ୍ୟୁନିଟିରେ କ'ଣ ମେସେଜ୍ ଯିବ ଆଜ୍ଞା? ରସିଆନ୍ ମସ୍କୋ ଅଲିମ୍ପିକ୍ସ ବି ବୟକଟ୍ କରିଥିଲେ ବହୁତ ଦେଶ ଯେତେବେଳେ ଆପଣ। ସେଥିପାଇଁ ମୋର କହିବା କଥା, ଆକୁ ଏଇ ମ୍ୟାଚ୍ଟା ଖେଳାଯିବା କଥା ଥିଲାନି। ଏ ପ୍ରୋଟେଷ୍ଟଟା ଖାଲି ଭାରତୀୟମାନଙ୍କୁ ନୁହେଁ, ଏ ପ୍ଲେୟରମାନେ ହିଁ ମନା କରିଥାନ୍ତେ। ସେତେବେଳେ ତ ଗୌତମ ଗମ୍ଭୀର ବହୁତ ଭଲ ଭଲ ଷ୍ଟେଟମେଣ୍ଟ ଥିଲେ, ଏବେ କାହିଁ ଲୁଚିକି ଅଛି? ପୁରା ପଇସାର ଖେଳ, ଆଉ କିଛି ନୁହେଁ। ଖାଲି ଫର୍ the monetary benefit ସେମାନେ ତାକୁ କ୍ରିକେଟ ପାକିସ୍ତାନ ସାଙ୍ଗରେ ମ୍ୟାଚ୍ଟା କ୍ୟାନସଲ୍ କଲେ ନାହିଁ।
ଦେଖନ୍ତୁ, ଯଦି ଆମେ କହିବା, ଏଠି ଯେତେବେଳେ ସାରା ଭାରତ ବିରୋଧ କରୁଛି ଏ କଥାକୁ, ସେତେବେଳେ BCCI ନିଷ୍ପତ୍ତି କରୁଛି କି ମ୍ୟାଚ୍ ଖେଳାଯିବ। ଏ ପ୍ରକୃତରେ ଉଦ୍ଦେଶ୍ୟ କ'ଣ ରହୁଛି ମାନେ?
ତା ଚେୟାରମ୍ୟାନ୍ କିଏ, ସେଟା ବି ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଆପଣ ତାକୁ ବି କନସିଡରେସନରେ କରିବେ। ସବୁ ବିଭିନ୍ନ ରାଜ୍ୟର କ୍ରିକେଟ ବୋର୍ଡ଼ର ହେଡ଼୍ କିଏ, ସେଇଟା ବି ଆପଣ କରିବେ। ଏଇଟା ଆଜ୍ଞା ଡିପ୍ ରୁଟେଡ଼। ତା ଭିତରେ ସବୁ ଆଜି ଡେଟ୍ରେ ପଲିଟିସିଆନ୍ ମାନଙ୍କର ଗେମ୍ରେ କ'ଣ କାମ?
ଯେଉଁ ଫେଡେରେସନ୍ ଥିବ ଆଜ୍ଞା, ସେ ବକ୍ସିଂ ଫେଡେରେସନ୍ ହଉ, ସାଇକ୍ଲିଂ ଫେଡେରେସନ୍ ହଉ, ରେସଲିଂ ଫେଡେରେସନ୍ ହଉ, ସୁଇମିଂ ଫେଡେରେସନ୍ ହଉ, ଅଲିମ୍ପିକ୍ ଆସୋସିଏସନ୍ ହଉ, ଆପଣ ପଲିଟିକାଲ୍ ଲୋକଙ୍କୁ ଆପଏଣ୍ଟମେଣ୍ଟ କରୁଛନ୍ତି, ଯେଉଁ ପଲିଟିକାଲ୍ ଲୋକ ସବୁ ମୂର୍ଖ, ଯାହାଙ୍କର କିଛି ଜ୍ଞାନ ନାହିଁ। ଆଜି ଡେଟ୍ରେ ଯିଏ ସେକ୍ରେଟାରୀ ଆଜି ଚେୟାରମ୍ୟାନ୍ ହେଇଛି, ସେ କ୍ରିକେଟ୍ ବିଷୟରେ କ'ଣ ଜାଣିଛି? କ'ଣ ତାର ଜ୍ଞାନ? ଇଂଲିଶ ହିନ୍ଦୀ କହିପାରୁନି ଆଜ୍ଞା। ହେଲା, କେତେ ପୁଅର ପୋଟ୍ରେଲ୍ କରୁଛି ସେ, ବୁଝିଲେ? ହଁ, ଆମର ଏଇଠି ସବୁଠୁ ବେଶୀ ରେଭିନ୍ୟୁ ଆସୁଛି, ସେଇଥିପାଇଁ ଇଣ୍ଡିଆକୁ ସେମାନେ ଗୁରୁତ୍ୱ ଦେଉଛନ୍ତି ଆଜ୍ଞା। କାହିଁ ଅନ୍ୟ ଆମର ଗେମ୍ ପାଇଁ ତ ଇଣ୍ଡିଆକୁ କିଛି ଗୁରୁତ୍ୱ ଦେଉନାହାନ୍ତି। International Hockey Federation, International Football Federation, ସେମାନେ ଭାରତକୁ ଗୁରୁତ୍ୱ ଦେବେ? ଏଇଥିପାଇଁ ଦେଉଛନ୍ତି କାହିଁକି ଏଠି ଗୋଟେ କ୍ରିକେଟ୍ କ୍ରେଜି, ଏତେ ବଡ଼ ପପୁଲେସନ୍ ଅଛି, ବହୁତ ମାର୍କେଟିଂ ଅପରଚ୍ୟୁନିଟି ଅଛି, ଆଡ଼ଭର୍ଟାଇଜିଂ ଆଡ଼୍ ରେଭିନ୍ୟୁ ବହୁତ ଆସିବ, ଟିକେଟ୍ ବହୁତ ବିକ୍ରି ହୁଏ, ସେଇଥିପାଇଁ ସେମାନେ ଦେବେ। ଆଉ ମୁଁ ଯେମିତି ପୁଣି ଆଉ ଥରେ କହିବି, କ୍ରିକେଟ୍ ପାଇଁ ଆମର ବହୁତ ଯେଉଁ ନ୍ୟାସନାଲ୍ ଆମର ଗେମ୍ ଥିଲା ଆଜ୍ଞା, ତାକୁ ବହୁତ କ୍ଷତି ପହଞ୍ଚିଛି। କାହିଁକି ପ୍ରାୟ ସବୁ ପଇସା ଯେତିକି ବି ଥାଏ, ଆମେ ସେ ଯେଉଁ କ୍ରିକେଟରେ ହିଁ ସବୁ ପଳାଏ। ଆଉ ଆମର ସ୍ପୋର୍ଟସ୍ ମିନିଷ୍ଟ୍ରି ବାକି ଯାହାକୁ ପ୍ରମୋଟ୍ କରିବାକୁ ଚାହେଁ ଯେତିକି ବି ଗେମ୍, ସେଇଟା ଯଥେଷ୍ଟ ତା ପାଇଁ ନୁହେଁ। ସେଇଥିପାଇଁ ଆମର ଏତେ ପୁଅର୍ ପରଫର୍ମାନ୍ସ ହୁଏ ଇଣ୍ଟରନ୍ୟାସନାଲ୍ ସବୁ ଇଭେଣ୍ଟରେ।
ଦେଖନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଚୀନ ଗସ୍ତରେ ଯାଇଥିଲେ, ଚୀନ ସେଠି ପାକିସ୍ତାନଙ୍କ ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କୁ ଏ ଖେଳ ବିଷୟରେ କିଛି କଥା ହେଇଥିଲା?
ନାଇଁ ଆଜ୍ଞା, ଏମିତି କଥା ହେଇନଥିବ। ସେଇଟା ସେ ବାର୍ତ୍ତା, ଶିଖର ବାର୍ତ୍ତାରେ ଏ କଥା ନୁହେଁ। କିନ୍ତୁ ମୁଁ ଆଗରୁ ବି କହିବି, ଏଇଟା ପ୍ରି ଡିସାଇଡ଼େଡ଼ ଥିଲା, ସେମାନେ ଖେଳିଥାନ୍ତେ। ସେ ଯେତିକି ପାଟି କରନ୍ତୁ ଆଜ୍ଞା, ଏସବୁ ଛାତି ପିଟନ୍ତୁ, ଏମିତି କରିଦେବୁ, ଏମିତି କରିଦେବୁ, ସବୁ ବୟକଟ୍ କରିଦେବୁ, କିନ୍ତୁ ଏଇଟା କେବେ ବି ତାଙ୍କ ଏଜେଣ୍ଡାରେ ଥିଲାନି। ମୁଁ ଯେମିତି ପୁଣି କହିଲି, ଏଇଟା ଗୋଟେ ଆଜ୍ଞା ମନି ମେକିଂ ଇଣ୍ଡଷ୍ଟ୍ରି, ଆଉ କିଛି ନାହିଁ। ସେଥିରେ ଖାଲି ପଇସାର ଇନଭଲଭମେଣ୍ଟ, ଏଥିରେ କିଛି ଦେଶଭକ୍ତି, କିଛି ରାଷ୍ଟ୍ର ଅନର୍, କିଛି ଇଏ ଯେ ଆଉ କିଛି। ଯେଉଁ ଲୋକ 26 ଜଣ ମରିଲେ ଆଜ୍ଞା, ତାଙ୍କ ଫ୍ୟାମିଲି ଆଜି କ'ଣ ଭାବିବେ? ଆପଣ ତ ଭୁଲିଗଲେ କେତେ, ଏବେ 6 ମାସ ବି ହେଇନି, 5 ମାସ ହେଇଛି ଆଜ୍ଞା। ଆପଣ ସେବେ ତାଙ୍କ ସାଙ୍ଗେ କ୍ରିକେଟ୍ ଖେଳି ଗୋଟେ, ମୁଁ ଜାଣିଛି ଯଦି ବି ଆଜି ମ୍ୟାଚ୍ ହେବ, ଭାରତ ଜିତିବ, ଠିକ୍ ଅଛି। ଯଦି ହାରେ, ଯଦି ହାରିଯାଏ ମ୍ୟାଚ୍, କ୍ରିକେଟ୍ is cricket ଆଜ୍ଞା। ମୋର ଏସବୁ ମ୍ୟାଚ୍ ଉପରେ ଦୁବାଇ ଫୁବାଇ ମ୍ୟାଚ୍ ସବୁ ଆଜ୍ଞା ରିଗ୍ଡ ଥାଏ, ବୁଝିଲେ? ଏ ସବୁ ଯେଉଁ ପଣ୍ଟର ମାନେ ଅଛନ୍ତି, ଯେ ସବୁ ଡବା ଚଲାନ୍ତି, ସବୁ ଯେ କ୍ରିକେଟ୍ ବେଟିଂ ବାଲା, ସେ ସବୁ ପ୍ରି ଡିସାଇଡ଼େଡ଼ ଥାଏ। ଏଇଟା ଗୋଟେ ରାକେଟ୍ ଆଜ୍ଞା, ଇଣ୍ଟରନ୍ୟାସନାଲ୍ ରାକେଟ୍ କ୍ରିକେଟ୍ର। ଆକୁ ଏଇଟା ବନ୍ଦ ହେବା କଥା, ବୁଝିଲେ? ସେ ଦୁବାଇର କ'ଣ ସେ ଜୀବନରେ ସେ ଦୁବାଇ ଲୋକ କେବେ କ୍ରିକେଟ୍ ଖେଳିଥିଲେ? ସେ ଓଟ ଚଢ଼ୁଥିଲେ, ତାଙ୍କର କିଛି ସ୍ପୋର୍ଟ ନାହିଁ ଆଜ୍ଞା, ବୁଝିଲେ? ସେମାନେ କାହିଁ ହୋଷ୍ଟ କରୁଛନ୍ତି? ପଇସା ପାଇଁ। ସେଠି ଦାଉଦ ଇବ୍ରାହିମ ବସିଛି, ସେ ସବୁଠୁ କରେ, କେତେ ଥରେ ଧରିଛନ୍ତି, କେତେ ସ୍କାମ୍ରେ ଆମ କ୍ରିକେଟର ଇନଭଲ୍ଭ ହେଇଛନ୍ତି। ଗୋଟେ ନ୍ୟାସନାଲ୍ ସେମ୍, ବୁଝିଲେ? ଆକୁ ଯଦି କରିବାଟା ଏଇଟା ବହୁତ ବଡ଼ ଭୁଲ। ଭାରତ ସରକାର ନିଜେ ତାକୁ କଲ୍ ଅଫ୍ କରିଥାନ୍ତା, ଏଲାଉ କରିନଥାନ୍ତା। ଯେତେ ଭାଙ୍ଗି ଯାଉନି ବିସିସିଆଇ, କ'ଣ ହେଇଗଲା? କ୍ରିକେଟ୍ ଆଜ୍ଞା ବନ୍ଦ ହେଇଗଲେ କ'ଣ ଭାସିଯିବ କିଛି? ବୁଝିଲ? କ'ଣ ହେଇଯିବ? କିଛି ହେବନି ଆଜ୍ଞା।
ପେହେଲଗାମ ଆଟାକ୍ ପରେ କଥା ଉଠୁଥିଲା କି ଏସିଆ କପ୍ରେ ପାକିସ୍ତାନ ଭାଗ ନେବନି, କିନ୍ତୁ ବର୍ତ୍ତମାନ ସେ ଭାରତ ସାଙ୍ଗରେ
ଗୋଟେ ୱେରେ ମୁଁ କହିବି, ସ୍ପୋର୍ଟସ୍ ଗୋଟେ ଅଲଗା ଜିନିଷ। ମୁଁ ଏଗ୍ରି ବି କରିବି ଯେତେବେଳେ ଯଦି କିଏ ସିନିୟର ଲିଡର କହୁଛି, ସ୍ପୋର୍ଟସ୍ ତା ଜାଗାରେ। କିନ୍ତୁ ଏମିତିଆ ଗୋଟେ ଟେରର ଷ୍ଟେଟ୍ ଅଗେନଷ୍ଟରେ ଯିଏ ରେଗୁଲାରଲି, ଯେତେବେଳେ ମ୍ୟୁନିକ୍ରେ ଅଲିମ୍ପିକ୍ସରେ ତାକୁ ଇସ୍ରାଏଲ ଆଥଲେଟ୍ସ ମାନଙ୍କୁ ମାରିଦେଇଥିଲେ ଆଜ୍ଞା, ବୁଝିଲେ? ସେମାନେ ଆସିକି ସେଠି ତାଙ୍କର ଆଥଲେଟ୍ସ ମାନଙ୍କୁ ଟେରରିଷ୍ଟ ମାନେ ମାରିଦେଇଥିଲେ ଆଜ୍ଞା। ଇସ୍ରାଏଲ ତାକୁ କେମିତି ବଦଳା ନେଇଥିଲା ମୁଁ ଜାଣିଛି। କିନ୍ତୁ ତାପରେ ବି ପାଲେଷ୍ଟାଇନ୍ ମାନେ ମାରିଥିଲେ ନା କ'ଣ, ସେ ଅଲିମ୍ପିକ୍ସ ଚାଲିଲା। ମସ୍କୋ ଅଲିମ୍ପିକ୍ସରେ ବହୁତ ଦେଶ ବୟକଟ୍ କରିଥିଲେ ଆଜ୍ଞା। ସେ ଗୋଟେ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ, ଯେଉଁଟା ସେମାନେ କହୁଛନ୍ତି it is beyond politics ଆଜ୍ଞା। କ୍ରିକେଟକୁ ଆପଣ ଅଲିମ୍ପିକ୍ସ ଆଉ ଏସବୁ ନେବା କଥା ନୁହେଁ ଆଜ୍ଞା। ମୁଁ ପୁଣି କହିଲି ଯେମିତି ଆଜ୍ଞା, ଏଇଟା ପିଓରଲି ଗୋଟେ ଆଜ୍ଞା ଏମାନେ ଗୋଟେ ମର୍ସନାରିଜ୍ ମାନେ, ଏମାନେ ନ୍ୟାସନାଲ୍ ପ୍ଲେୟର ନୁହନ୍ତି। ଆପଣ ତାଙ୍କୁ ହିରୋ ୱର୍ସିପ୍ କରୁଛନ୍ତି, ପଇସା ପାଇଁ କାମ କରନ୍ତି ଆଜ୍ଞା, ମାତ୍ର ପଇସା ପାଇଁ କାମ କରନ୍ତି। ତାଙ୍କୁ ପଇସା ଦରକାର। ଏତେ ବଡ଼ ତାଙ୍କର ଇଏ ଯେଉଁ ଥାଏ ପ୍ରାଇଜ୍ ମନି କେତେ ଥାଏ ଆଜ୍ଞା, ତାଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଏଣ୍ଡୋର୍ସମେଣ୍ଟ କେତେ ମିଳେ, ସେମାନେ ତାପରେ ଆସିକି ଏମିତି କୋଚିଂ ଫୋଚିଂ କରି କେତେ ପଇସା କମାନ୍ତି। କିଛି ନା ତାଙ୍କୁ ପାର୍ଲାମେଣ୍ଟରେ ସିଟ୍ ବି ଦିଆଯାଏ ମୂର୍ଖ ଲୋକଙ୍କୁ, ଆମର କ୍ରିକେଟରମାନଙ୍କୁ। ଏଇଟା ମୋ ଜାଣିବାରେ ଏଇଟା ଠିକ୍ ନୁହେଁ। ଆପଣ ଏମିତି ଗୋଟେ ଖାଲି ଗୋଟେ ଗେମ୍କୁ ନ୍ୟାସନାଲ୍ ଇଣ୍ଟରେଷ୍ଟ ଉପରେ ପକେଇକି, ବୁଝିଲେ? ଆଜି ଯେଉଁଟା ମ୍ୟାଚ୍ ହେବ, ମୁଁ ଜାଣିନି ତା'ର ଅଞ୍ଜାମ କ'ଣ ହେବ। ଭାରତ ଜିତିବ ଯଦି, ବହୁତ ଗୋଟେ ଷ୍ଟ୍ରଙ୍ଗ ଟିମ୍। ଯଦି ହାରିଗଲେ, ସେଇଟା ବି ଗୋଟେ ମନେ ରଖନ୍ତୁ ଆଜ୍ଞା। ପ୍ରଥମ କଥା ତ ଆମେ ଖେଳିବା କଥା ନୁହେଁ, ବୁଝିଲେ? ଆଉ ହାର ଜିତଟା ମ୍ୟାଚ୍ରେ ହୁଏ।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଭାରତ ପାକିସ୍ତାନ ମ୍ୟାଚ୍ ଖେଳାଯିବ। ଯଦି ଇଣ୍ଡିଆ କୋଉଠି ନା କୋଉଠି ହାରିଯାଏ, ତାହେଲେ କିଛି ଭାରତୀୟ ମନରେ ତ ନିଶ୍ଚିନ୍ତ ଅସନ୍ତୋଷ ହେବ, କିଛି ତୁମ୍ବି ତୋଫାନ ହେବ।
ପାକିସ୍ତାନରେ ବହୁତ ୟୁଫୋରିଆ ହେବ ଆଜ୍ଞା। ପାକିସ୍ତାନରେ ବହୁତ ବଡ଼ ଗୋଟେ ୟୁଫୋରିଆ ହେବ। ଆପଣମାନେ ଏଇ ଯେଉଁ ହିରୋ ୱର୍ସିପ୍ କରୁଛନ୍ତି, ତାଙ୍କୁ ମା ଭଉଣୀ ଗାଳି ଦେବେ ଆଜ୍ଞା। ସେମାନେ ଲୁଚିକି ରିଟର୍ନ ଆସିବେ, ଏୟାରପୋର୍ଟରୁ ଲୁଚିକି ଯିବେ। ଆଉ ଯେଉଁ ରୋଡ଼ ଶୋ କରୁଥିଲେ, 5 କିଲୋମିଟର ରୋଡ଼ ଶୋ, ଯେଉଁଠି ଷ୍ଟାମ୍ପିଡ଼ର ଲୋକ ମରୁଥିଲେ, ସେଗୁଡ଼ା ହେବନି। ଏଇଟା ଗୋଟେ ନନ୍ ସେନ୍ସିକାଲ ଆଜ୍ଞା ଏ ଜିନିଷଟା ଆଜ୍ଞା, ବୁଝିଲେ? କ୍ରିକେଟ ଜିତିକି ଆପଣ ଆସିବେ, ଆପଣଙ୍କୁ ପ୍ରାୟ ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ରିସିଭ୍ କରିବ। ସେ ଯେଉଁ ୱେଟ୍ ଲିଫ୍ଟରକୁ ବି ତ ରିସିଭ୍ କରିଥିଲା ପ୍ରାଇମ୍ ମିନିଷ୍ଟର। କ'ଣ ହେଲା ଯେତେବେଳେ ସେ କହିଲେ ଆମକୁ ଏମିତି ସେକ୍ସୁଆଲ୍ ମଲେଷ୍ଟେସନ୍ ଆପଣଙ୍କର ଏମ୍ପି ହିଁ କରିଛି? କ'ଣଟା କରିଲା ଭାରତ ସରକାର? ଗଭର୍ଣ୍ଣମେଣ୍ଟ କ'ଣ କରିଲା? କିଛି କଲା ନାହିଁ ଆଜ୍ଞା। ତାକୁ ଟିକେଟ୍ ନ ଦେଇ ତା ପୁଅକୁ ଟିକେଟ୍ ଦେଇକି ଜିତେଇ ଦେଲା। ଏଗୁଡ଼ା ଆପଣ ସ୍ପୋର୍ଟସକୁ ତାକୁ ମାନେ ଆମ ଏବେ ଆମେ ଦେଖିଛୁ ସରକାରରେ ସବୁ କିଛି ମିଲିଟାରୀକୁ ପଲିଟିକ୍ସ ପାଇଁ ୟୁଜ୍ କରିବେ, ସ୍ପୋର୍ଟସକୁ ପଲିଟିକ୍ସ ପାଇଁ ୟୁଜ୍ କରିବେ, ଯାହା କରିପାରିଲେ ଆଜ୍ଞା, which is ରଙ୍ଗ। ଏଇଟା ହେବା କଥା ନୁହେଁ। ହଁ, ଗୋଟେ ଖେଳରେ ଆଜ୍ଞା ଇଣ୍ଡିଆନ୍ ଟିମ୍ଟା ବହୁତ ଷ୍ଟ୍ରଙ୍ଗ, ପାକିସ୍ତାନ ଜିତିବାଟା ବହୁତ କମ୍ ଚାନ୍ସ। କିନ୍ତୁ ଯଦି ଜିତିଯାଏ, game is a game. ତାପରେ ଆପଣ ଏଇ ସ୍ୱର ଶୁଣି ଆମେ ଖେଳିବା କଥା ଥିଲା ନୁହେଁ, ବୁଝିଗଲେ? ଆମେ ଏବେ ବହୁତ ଲୋକ କହୁଛନ୍ତି ଆମେ ଜିତିବୁ କାହିଁ, ଆମେ ତାଙ୍କୁ ହରେଇବୁ, ସେଇଥିପାଇଁ ଆମେ ଖେଳୁଛୁ, ତାଙ୍କୁ ବେଇଜ୍ଜତ କରିବୁ। ସେ ଦେଶକୁ ଆଉ ସେ ତ ଅଲରେଡ଼ି 8ଟା ମ୍ୟାଚ୍ ହାରିଛନ୍ତି 10ଟାରୁ। ପ୍ରୋବାବିଲିଟି କହୁଛି ସେ ଆଉ ଥରେ ହାରିବେ। ତାଙ୍କୁ କ୍ରିକେଟ ମ୍ୟାଚ୍ରେ ହରେଇକି ଆପଣ ବଦଲା ନେବେ, ଏଇଟା ବହୁତ ତୁଚ୍ଛ କଥା ଆଜ୍ଞା, ବହୁତ ନୀଚ କଥା। ଯେଉଁଟା ଆପଣ ଯଦି ଭାବିବେ ଆମେ ତାଙ୍କୁ କ୍ରିକେଟରେ ହାରିକି ଆମେ ପଏଣ୍ଟ ସ୍କୋରିଂ କରିବୁ। ଏଇ ଯେଉଁ ଏମ୍ପି ମାନଙ୍କୁ ପଠେଇଥିଲେ ଆପଣ ଯେଉଁ 50, କ'ଣ ଦରକାର ଥିଲା? ଚାରିଆଡ଼େ ତାଙ୍କୁ କହିଲେନି ଆମେ ସାଙ୍ଗେ କ୍ରିକେଟ ମ୍ୟାଚ୍ ଖେଳ, ସବୁ ଦେଶରେ ଗୋଟେ ମ୍ୟାଚ୍ ହେବ ଇଣ୍ଡିଆ ପାକିସ୍ତାନର, ସାରି ଚାରିଆଡ଼େ ଆମେ ପାକିସ୍ତାନକୁ ହରେଇ ଦେବୁ। ଆମର ଆଜି ଏବେ ଯେଉଁ ପଲିଟିକାଲ ସିଷ୍ଟମ୍ ଆସିଲାନି ଆଜ୍ଞା, it is ସେମାନଙ୍କର ଆଉ ମୁଣ୍ଡ ନାହିଁ, ବୁଝିଲେ? ଖାଲି self aggrandizement, playing to the galleries, ବୁଝିଲେ? ଯାହା କିଛି କରିବାଟା ଆଜି ଏଇଟା ଦୁଃଖର କଥା। ମ୍ୟାଚ୍ ହେଉଛି ଯଦି ଆଜି, ଏଇଟା ବହୁତ ଦୁଃଖର କଥା ଆଜ୍ଞା। ଇଣ୍ଡିଆନ୍ ସ୍ପୋର୍ଟ ପାଇଁ ଦୁଃଖର କଥା, ଭାରତୀୟ ଲୋକଙ୍କ ପାଇଁ ଦୁଃଖର କଥା। ଆଉ ଯେଉଁ 26 ଲୋକ ଶହୀଦ ହେଇଥିଲେ, ଆଉ ସେ ଜିନିଷ ଅପରେସନ୍ ସିନ୍ଦୁରରେ ବି ଆମର ଯଦି କିଏ ବଳିଦାନ ଦେଇଥିବେ, ସେ ତ ଆମେ ଆଜି ଯାଏଁ ଜାଣିନୁ, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଅପମାନ ଆମେ ତାଙ୍କୁ ଦେଉଛୁ।
ଆଜ୍ଞା ଦେଖନ୍ତୁ, ଯେତେବେଳେ ପେହେଲଗାମ ଆଟାକ୍ ଚାଲିଥିଲା, ସେତେବେଳେ ପାକିସ୍ତାନରେ ପାକିସ୍ତାନ ପ୍ରିମିୟମ ଲିଗ୍ ଖେଳ ଚାଲିଥିଲା। ସେତେବେଳେ ସେ କହିଥିଲେ କି ନାଇଁ, ଆମେ ଆଉ ଖେଳିବୁନି ବୋଲି।
ଛାନିଆରେ ଆଜ୍ଞା, ପାକିସ୍ତାନ ଯେଉଁ ମିଳିତ ସେମାନେ ଛାନିଆରେ ପଳେଇଲେ। ତା ପୂର୍ବରୁ ଆପଣ ଜାଣିନାହାନ୍ତି, ଏ ସବୁ ଦୁବାଇ କାହିଁ ଗଲା ଲୋକ? ବହୁତ ବହୁତ ଟିମ୍, ବହୁତ ଇଣ୍ଟରନ୍ୟାସନାଲ୍ ଟିମ୍ ତାଙ୍କର, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, କାନାଡ଼ା ଏସବୁ। ସେ କହିଲେ ଆମେ ପାକିସ୍ତାନରେ ଖେଳିବୁନି, ସେଟା ଗୋଟେ ରୋଗ୍ ଷ୍ଟେଟ୍, ସେଠି କେତେବେଳେ କ'ଣ ହେଇଯିବ, ବୁଝିଲେ? ଏ ତାଙ୍କର ସେଫ୍ଟି ମେଜର ଥିଲାନି, ସେଥିପାଇଁ ଏ କୁୱେଟ୍ ଗଲା, ଇଏ ଦୁବାଇ ଗଲା, ଏସବୁ ଜାଗାକୁ ଗଲା ଆଜ୍ଞା। ଆମେ ବି ତାକୁ ଏଣ୍ଡୋର୍ସ କରୁଛୁ। ଯଦି ଆମେ ବି ସେଠି ଯାଇକି ଖେଳିବା କଥା ନୁହେଁ, ପାକିସ୍ତାନକୁ ୱାର୍ଲଡ କ୍ରିକେଟିଂ କମ୍ୟୁନିଟିରୁ ବୟକଟ୍ କରାଇବା କଥା। ଗୋଟେ ଟେରର ଷ୍ଟେଟ୍, ଆଉ ସ୍ପେସିଫିକାଲି ଯେଉଁଠି ଇଣ୍ଡିଆ ଖେଳିବ, ଆମେ ତ କହୁଛୁ ଅଲିମ୍ପିକ୍ ବି ଯିବା କଥା ନୁହେଁ। ସେଟା ଗୋଟେ ଡିକ୍ଲେୟାର୍ଡ ଟେରରିଷ୍ଟ ଷ୍ଟେଟ୍। ଓସାମା ବିନ୍ ଲାଦେନ ସେଠୁ ଧରା ହେଇଥିଲା, ବୁଝିଲେ? ସବୁ କିଛି ତାଙ୍କର ଇଣ୍ଟରନ୍ୟାସନାଲ୍ କନ୍ସପିରେସି ସେଠି ହେଉଛି। ଲିବିଆ ଆଉ ଏଗୁଡ଼ାଠୁ ଏବେ ତୁର୍କୀ ଫୁର୍କୀରେ ଏତେ ହେଉନି। ଯଦି ଇଣ୍ଟରନ୍ୟାସନାଲ୍ ଇସଲାମିକ୍ ଟେରରିଜମ୍ ହେଉଛି, ତାର ବେସ୍ ଆଉ ସେଣ୍ଟର ହେଲା ପାକିସ୍ତାନ। ସିଆଇଏର ରିପୋର୍ଟ ଅଛି, ସମସ୍ତଙ୍କ ରିପୋର୍ଟ ଅଛି, ସେଠି ସବୁ ତାକୁ ମନିଟରିଂ କରୁଛନ୍ତି। କାହିଁ ଆପଣ ସେ ଦେଶକୁ ଇଣ୍ଟରନ୍ୟାସନାଲ୍ ବୟକଟ୍ ଦରକାର। ସେ ଦେଶକୁ ଆମର ଅଲିମ୍ପିକ୍ସ ବି ଖେଳାଇବା ତାକୁ ଆଲାଉ ନାହିଁ। ସେ କ'ଣ ଖେଳୁଛନ୍ତି, କ'ଣ ମେଡ଼ାଲ ଆଣିବ, ସେଇଟା ଅଲଗା କଥା। ତାଙ୍କ ପାର୍ଟିସିପେସନ୍ ଗୋଟେ ରୋଗ୍ ନେସନ୍ ଆଜ୍ଞା, ତାଙ୍କୁ ଆଲାଉ କରିବା କଥା ନୁହେଁ। ଆମେ ଯାଇକି ତାଙ୍କ ସାଙ୍ଗରେ ଖେଳିବୁ, ତାଙ୍କୁ ହେଲ୍ପ କରିବୁ ଆଜ୍ଞା। ସେ ହାରିଗଲେ ବି ସେ 2000 କୋଟି ଟଙ୍କା ପାଇବେ ଆଜି, ମନେ ରଖନ୍ତୁ। ତାଙ୍କ ପାଇଁ ହାର ଜିତ ବଡ଼ ନାହିଁ, ତାଙ୍କ ପାଇଁ ପଇସାଟା ବହୁତ ବଡ଼ ଜିନିଷ, ବୁଝିଲେ? ଯେଉଁଟା ଆମର ଏତେ ହଜାର ହଜାର କୋଟି ଟଙ୍କା ବିସିସିଆଇର ଅଛି, ଗୋଟେ ମ୍ୟାଚ୍ ନ ଖେଳିଲେ ଯଦି କିଛି ରେଭିନ୍ୟୁ ଲସ୍ ବି ହେଉଛି, ହେଇଯାଉ, କିନ୍ତୁ ଆମର ନ୍ୟାସନାଲ୍ ଆମର ପ୍ରାଇଡ଼ଟା ସେଇଟା ରହିବା କଥା ଆଜ୍ଞା। ନ୍ୟାସନାଲ୍ ସେଣ୍ଟିମେଣ୍ଟ, ନ୍ୟାସନାଲ୍ ଇମୋସନ୍, ତାକୁ ଆମେ ରଖିବା କଥା। ତାହାର କିଛି ଆଜ୍ଞା କିମତ ନାହିଁ, ବୁଝିଲେ?
ଶେଷ ପ୍ରଶ୍ନ ମୋର ରହିବ, ବର୍ତ୍ତମାନ ଯେଉଁ ଭାରତ ପାକିସ୍ତାନ ମ୍ୟାଚ୍ ଖେଳାଯାଉଛି, ଆପଣଙ୍କର ପର୍ସନାଲ ମନ୍ତବ୍ୟ କ'ଣ ରହିବ?
କିଛି ନା ଆଜ୍ଞା, ମୁଁ ଦେଖିବିନି। ମୋତେ ଦୁଇ ତିନିଟା ଲୋକ ଫୋନ୍ କରିଥିଲେ, ଆମ ହୋଟେଲରେ ବଡ଼ ସ୍କ୍ରିନ୍ ଲାଗିଛି, ଇଏ ଲାଗିଛି, ସେ ଲାଗିଛି। ମୋର କିଛି ଏମିତି ବି କ୍ରିକେଟରେ ଇଣ୍ଟରେଷ୍ଟ ନାହିଁ ଆଜ୍ଞା। ଏଇଟା ଗୋଟେ ଷ୍ଟୁପିଡ଼ ଗେମ୍, ବୁଝିଲେ? ଖାଲି ଲୋକ ଅନନେସେସାରଲି ଗୋଟେ ଟାଇମ୍ ୱେଷ୍ଟ ଗେମ୍ ଅଛି। ଭାରତରେ 2000 ବର୍ଷର ପୁରୁଣା ଗେମ୍ ଅଛି। କିଛି ଦିନ ତଳେ ମୋତେ ଦିଲୀପ ତିର୍କୀ ଦେଖାଇଥିଲେ ଗୋଟେ ମଞ୍ଚରେ। ମୋତେ କହିଲେ, ଏବେ ଓଡ଼ିଶା ହେଇଗଲା ହକି କ୍ୟାପିଟାଲ ପୁରା ଦୁନିଆ ସାରାର, ଆମେ 1600 କୋଟି ଟଙ୍କା ଖର୍ଚ୍ଚ କରିଛୁ, ଷ୍ଟାଡ଼ିୟମ୍ କଲୁ ସେଇଠି, ଷ୍ଟାଡ଼ିୟମ୍ କଲୁ ଏଇଠି, ସବୁ ୱାର୍ଲଡ଼ କପ୍ ହେବ। ମୁଁ ଦିଲୀପକୁ ପଚାରିଲି, ମୁଁ କହିଲି, ତୁ ଆଦିବାସୀ, ତୁ ଗୋଟେ ଆଦିବାସୀ। ମୁଁ କହିଲି, ଆଦିବାସୀ ସ୍ପୋର୍ଟସ୍ ଗୁଡ଼ା 2000 3000 ବର୍ଷ ପୁରୁଣା। ଆଦିବାସୀ ସ୍ପୋର୍ଟସ୍ ଲୁପ୍ତ ହେଇଗଲା। ହକି ହେଲା 160 ବର୍ଷ ପୁରୁଣା ଗେମ୍। ଆଦିବାସୀ ଗେମ୍ ଗୁଡ଼ା 2000 ବର୍ଷ ପୁରୁଣା। ଆଦିବାସୀ ଗେମ୍ ପାଇଁ ତୁମେ କ'ଣ କରିଛ? ଆଜି କିଟ୍ରେ ବି ଆଦିବାସୀ ପିଲାଙ୍କୁ ରଗବି ଶିଖାଯାଉଛି। ହେଲା, ଆମର ଯେଉଁଟା ଟ୍ରାଡ଼ିସନାଲ୍ ଗେମ୍ ଥିଲା ଆଉ ଆଦିବାସୀ ଯେଉଁ ଗେମ୍ ଥିଲା, ମନେ ରଖନ୍ତୁ, ସେଥିରେ ଗୋଟେ ରାଇଟ୍ସ ଅଫ୍ ପ୍ୟାସେଜ୍, ସେଥିରେ bonding, hunting, survival technology, survival skill ଜଙ୍ଗଲରେ ସବୁ ଶିଖାଯାଉଥିଲା ଇନବିଲ୍ଟ। ଆଜି ଡେଟ୍ରେ ପ୍ରାୟ ଲୁପ୍ତ ହେଇଯାଇଛି। ଆଦିବାସୀମାନଙ୍କର ଯେଉଁ ଟ୍ରାଡ଼ିସନାଲ୍ ସ୍ପୋର୍ଟସ୍ ଥିଲା, ସେଇଟା ଆଉ ନାହିଁ। ଆମେ ତାକୁ ପ୍ରମୋଟ୍ କଲୁନୁ, ସେଇଟା ସରିଗଲା। କ୍ରିକେଟ୍, ଆପଣ ହକିକୁ ପ୍ରମୋଟ୍ କଲେ, ଯେଉଁଟା ଗୋଟେ ଫରେନ୍ ଗେମ୍ଟା, ରିସେଣ୍ଟ ଓରିଜିନ୍ର, 160-70 ବର୍ଷ ପୁରୁଣା ଗେମ୍, ଆଉ ତାକୁ ଆପଣ କହିକି ଗର୍ବିତ ହେବ। ମୁଁ କହିଲେ, ନାଇଁ ନାଇଁ ଅନିଲ ଭାଇ, ଆମେ 5 କୋଟି ଟଙ୍କା ଦେଇଛୁ, ଆମେ ଆଦିବାସୀ ସ୍ପୋର୍ଟସ୍ ବି ରିନ୍ୟୁ କରିବୁ। କ'ଣ କରିବେ ସେଇଟା ଆପଣ ବି ଦେଖିବେ।